ମା ଠାକୁରାଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅନ୍ତର୍ଗତ ଝରଡ଼ି ଗ୍ରାମ ପଞ୍ଚାୟତର ସୁରପି ଗ୍ରାମରେ ଆଜି ମା ଠାକୁରାଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗତ 3 ଦିନ ଧରି ଜାରି ରହିଥିବା ପ୍ରତିଷ୍ଠା ଉତ୍ସବ ଆଜି ଶେଷ ହୋଇଯାଇଛି। ପ୍ରଥମ ଦିନ ମାଙ୍କ ଗଙ୍ଗା ଅଧିବେଶନ କରାଯିବା ପରେ ମନ୍ଦିର ଆବାହନ, ପାର୍ଶ୍ୱ ଦେବତା ପୂଜା ଓ ମନ୍ଦିର ପୂଜା କାର୍ଯ୍ୟକ୍ରମ କରାଯିବା ପରେ ଦ୍ୱିତୀୟ ଦିନରେ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା ସହ ବନ ଦୁର୍ଗାଙ୍କ ଆବାହନ କରାଯାଇଥିଲା। ସେହିପରି ତୃତୀୟ ଦିନରେ ହୋମଯଜ୍ଞ କରାଯିବା ପରେ ପୂର୍ଣ୍ଣାହୁତି ଏବଂ ଦେବତା ବିସର୍ଜନ କରାଯାଇଥିବା ଜଣାପଡ଼ିଛି। ହିନ୍ଦୁ ଧର୍ମର ପରମ୍ପରା ଅନୁଯାୟୀ ପ୍ରତି ଗ୍ରାମରେ ଗୋଟିଏ ଗୋଟିଏ ଠାକୁରାଣୀ ମନ୍ଦିର ରହିବା ଦ୍ୱାରା ଗାଁରେ ସୁଖ, ଶାନ୍ତି ଓ ସମୃଦ୍ଧି ବିକଶିତ ହେବା ସହ ଯେକୌଣସି ବାଧାବିଘ୍ନ ସମୟରେ ମା ସାହା ହୋଇଥାନ୍ତି ବୋଲି ପୂଜକ ପ୍ରଦୀପ କୁମାର ଦାସ କହିଥିଲେ। ସେହିପରି ପ୍ରଥମେ ମା ସ୍ୱପ୍ନାଦେଶ ହେବାରୁ ଗାଁର ଏକ ଗଛ ମୂଳେ ପୂଜା କରାଯାଉଥିଲା। 90 ଦଶକରେ ସେହି ସମୟରେ ମାନ୍ୟବର ମନ୍ତ୍ରୀ ସ୍ୱର୍ଗତ ରାମଚନ୍ଦ୍ର ଉଲାକା କିଛି ଆର୍ଥିକ ସହାୟତା ଯୋଗାଇ ଦେବାରୁ ଏକ ଛୋଟିଆ ମନ୍ଦିର ନିର୍ମାଣ କରାଯାଇ ପୂଜା କରାଯାଉଥିଲା। ଏବେ ଆଉ କିଛି ଆର୍ଥିକ ସାହାଯ୍ୟ ମିଳିବାରୁ ସମ୍ପୂର୍ଣ୍ଣ ମନ୍ଦିର ନିର୍ମାଣ କରି ତାହାର ପ୍ରତିଷ୍ଠା କରାଯାଉଛି ବୋଲି ଗାଁର ଜାନି ତ୍ରିନାଥ ପାଲାକା ମତବ୍ୟକ୍ତ କରିଛନ୍ତି।
ଦେଖନ୍ତୁ ଆଜ୍ଞା, ମୁଁ ହେଉଛି ସୁରଭି ଗ୍ରାମର ମୁଖ୍ୟ ଜାନି। କିନ୍ତୁ ଏହି କାରଣରୁ ସେତେବେଳରୁ ଗଛ ମୂଳରେ ପୂଜା କରୁଥିଲା। କିନ୍ତୁ କ'ଣ ପାଇଁ ଏମିତି ଗଛ ମୂଳରେ ପୂଜା କରୁଛ ବୋଲିକି ରାମଚନ୍ଦ୍ର ଉଲକା ଶ୍ରୀଯୁକ୍ତ ତାଙ୍କ ସହିତ ମିଳାମିଶି ହେଇକି ଆଉ ତାଙ୍କ ସହିତ ଲାଗିକି କିଛି ତାର ଫଣ୍ଡରେ ପଇସା ଦେବାରୁ ଆମେ ଏହି ପ୍ରତିଷ୍ଠା ଗୋଟେ ମାନେ ମନ୍ଦିର ଗୋଟେ ତିଆରି ହେଲା। କିନ୍ତୁ ଆଉ ପ୍ରତିଷ୍ଠା କରିପାରିଲା ନାହିଁ। ଏହି କାରଣରୁ 2022ରୁ କିଛି ପଇସା ହେବାରୁ ତାକୁ ଧରିକି ପୂଜା ଚାଲିଲା। ଗ୍ରାମ ଟିକେ ଶାନ୍ତି, ସୁଖ ଦୁଃଖ ସବୁ ଏହି କାରଣରୁ ପୂଜାବିଧି ସବୁ ଆମର ଜାନି ହାତରେ ହେଇପାରିବ ନାହିଁ ବୋଲି ଗୋଟେ ମାନେ ପୂଜାରୀ ତାକୁ ଧରିକି ଏସବୁ ପୂଜାବିଧି କଲା।
ମନ୍ଦିର ପ୍ରତିଷ୍ଠାର ଶେଷ ଦିନ ଅବସରରେ ରାଜ୍ୟ ବିଜୁ କୃଷକ ସେଲ୍ ସମ୍ପାଦକ ବି ତିରୁପତି, କଲନରା ବ୍ଲକ ଉପାଧ୍ୟକ୍ଷ ହଳଧର ହିମିରିକା, ରାମନାଗୁଡ଼ା କଜନ ଜିଲ୍ଲା ପରିଷଦ ସଭ୍ୟ ତାଙ୍ଗୁରୁ ଶ୍ରୀଧର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୀତା କଣ୍ଡାଗୁରି, ସ୍ଥାନୀୟ ସରପଞ୍ଚ ଅନନ୍ତ ମାଣ୍ଡାଙ୍ଗି, ସମିତି ସଭ୍ୟ ମାଧୁରୀ ବେହେରା, ରେଖାପଦର ସରପଞ୍ଚ ଗୋପାଳ ପିରବାକା, ସମିତି ସଭ୍ୟ ସରୋଜ ପାଣ୍ଡୁ, ଭୟମଡ଼ା ସମିତି ସଭ୍ୟ ସୁଶାନ୍ତ ହରକା, କାଟିକଣା ସମିତି ସଭ୍ୟ ଅଜିତ ମାଣ୍ଡାଙ୍ଗିଙ୍କ ସମେତ ଶତାଧିକ ବିଜେଡି କର୍ମୀ ଓ ଆଖପାଖ ଗାଁର ବହୁ ଶ୍ରଦ୍ଧାଳୁ ଯୋଗଦେଇ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। 3 ଦିନର ପ୍ରତିଷ୍ଠା ଉତ୍ସବକୁ ମନ୍ଦିର ପୂଜା କମିଟିର ସୁଭାଷ ପାଲକା, ଦିଲୀପ କାଡ୍ରାକା, ଗିନ୍ଦ୍ରି କିଲାକା, ଜାଗାରାव କାଡ୍ରାକା, ତ୍ରିନାଥ ପାଲକା ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। Bureau report, News 2 Odia.
Sir, ପ୍ରଥମ ଦିନ ଗଙ୍ଗା ଅଧିବେଶନ କରାଗଲା ସାର୍। ଦ୍ୱିତୀୟରେ ଆସିକି ମନ୍ଦିର ଆବାହନ କରାଗଲା ସାର୍। ତୃତୀୟରେ ପାର୍ଶ୍ୱ ଦେବତା ପୂଜା କରାଗଲା ସାର୍। ଚତୁର୍ଥରେ ମନ୍ଦିର ପ୍ରତିଷ୍ଠା କରାଗଲା ସାର୍। ତାପରେ ଦ୍ୱିତୀୟ ଦିନ ସାର୍ ଦୁର୍ଗାଙ୍କର ପ୍ରତିମୂର୍ତ୍ତି ପ୍ରାଣ ପ୍ରତିଷ୍ଠା କରାଗଲା ସାର୍। ତାପରେ ବନଦୁର୍ଗାଙ୍କର ଆବାହନ କରାଗଲା ସାର୍। ତୃତୀୟ ଦିନରେ ସାର୍ ପୂର୍ଣ୍ଣାହୁତି ଦେବତାଙ୍କର ବିସର୍ଜନ ପୂଜା କରାଗଲା ସାର୍। ସାର୍, 3 ଦିନ ହେଲା ରାତି ଦିନ ଏ ଗାଁର ମା, ଭଉଣୀ, ବାପା, ମା, ଭାଇ, ବନ୍ଧୁ ସମସ୍ତେ ଏକକାଳୀନ ଖଟିକି ରାତି ଅନିଦ୍ରା, ଦିନରେ ଭୋକ ହୋଇ ମଧ୍ୟ ଦେବୀଙ୍କ ତଳେ ବହୁ ସେବା କରି, ବହୁ ସହଯୋଗ, ବହୁ ଉତ୍ସବ କରିଛନ୍ତି ସାର୍।